ଦେଶଭକ୍ତିରେ ରଙ୍ଗୀନ ବିଗ୍ ବି। ଗଣତନ୍ତ୍ର ଦିବସ ମୌକାରେ ଅମିତାଭ ବଚ୍ଚନ ପୁରାପୁରି ଦେଶଭକ୍ତିରେ ରଙ୍ଗୀନ ହୋଇଯାଇଛନ୍ତି। ଅମିତାଭ ବଚ୍ଚନ ଆଜିର ଖାସ୍ ଦିନରେ ନିଜର ଖୁବ୍ ଖାସ୍ ଫଟୋ ସେୟାର କରିଛନ୍ତି, ଯାହା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅମିତାଭ ବଚ୍ଚନ ନିଜର ଦାଢ଼ିକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ କରିଛନ୍ତି। ଧଳା ରଙ୍ଗର ସାର୍ଟ ପିନ୍ଧି ଅମିତାଭ ବଚ୍ଚନ ତ୍ରିରଙ୍ଗା ରଙ୍ଗର ଦାଢ଼ି ପ୍ରଶଂସକଙ୍କୁ ଅନେକ ମାତ୍ରାରେ ଆକର୍ଷିତ କରିଛି। ଆମ ଦେଶ ଭାରତ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସମସ୍ତଙ୍କ ହୃଦୟରେ ଦେଶଭକ୍ତିର ଭାବନା ରହିଛି। ଏମିତିରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ ଦେଶବାସୀଙ୍କୁ ଏହି ଖାସ୍ ମୌକାରେ ଶୁଭକାମନା ଜଣାଇଛନ୍ତି। ଗଣତନ୍ତ୍ର ଦିବସ ମୌକାରେ ଅମିତାଭ ବଚ୍ଚନ ପୁରାପୁରି ଭାବରେ ଦେଶଭକ୍ତିରେ ରଙ୍ଗୀନ ହୋଇଯାଇଛନ୍ତି। ଅମିତାଭ ଆଜିର ଖାସ୍ ଦିନରେ ନିଜର ଖାସ୍ ଫଟୋ ସେୟାର କରି ନିଜର ଭାବନା ପ୍ରକାଶ କରିଛନ୍ତି। ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଅମିତାଭଙ୍କର ଏହି ଫଟୋଟି ପ୍ରଶଂସକଙ୍କୁ ମଧ୍ୟ ଖୁବ୍ ଆକୃଷ୍ଟ କରିଛି। କିନ୍ତୁ ଅନେକ କହୁଛନ୍ତି ଅମିତାଭଙ୍କର ଏହି ଫଟୋଟି ଏକ ପୁରୁଣା ଫଟୋ ଅଟେ, ଏହାକୁ ଏଡିଟ୍ କରାଯାଇଛି। କିନ୍ତୁ ଏଥିରେ କେତେ ସତ୍ୟତା ରହୁଛି ତାହା ସ୍ପଷ୍ଟ ହୋଇନାହିଁ। ବିଗ୍ ବି 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଫ୍ୟାନ୍ସମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଆଉ ଏକ ଫଟୋ ମଧ୍ୟ ଅମିତାଭ ବଚ୍ଚନ ପୋଷ୍ଟ କରିଛନ୍ତି। ଅମିତାଭ ବଚ୍ଚନଙ୍କର ଘର ବାହାରେ ପ୍ରଶଂସକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ଆଉ ଏ ଫଟୋରେ ଅମିତାଭ ଦର୍ଶାଇଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କ ଘର ବାହାରେ କିପରି ପ୍ରଶଂସକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଫଟୋରେ ଦେଖିବାକୁ ମିଳୁଛି ଫ୍ୟାନ୍ସଙ୍କର ଭାରି ଭିଡ଼ ଅମିତାଭଙ୍କର ଗେଟ୍ ସାମ୍ନାରେ। ଅମିତାଭ ବଚ୍ଚନ ମଧ୍ୟ ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି, ହାତ ହଲାଉଛନ୍ତି। ଏ ଫଟୋଟି ପୁରୁଣା ଫଟୋ ପରି ମନେ ହେଉଛି, କାରଣ କୋଭିଡ କଟକଣା ଭିତରେ ଏତେ ଲୋକଙ୍କର ଭିଡ଼ ହେବା ସମ୍ଭବପର ନୁହେଁ। ଅମିତାଭ ବଚ୍ଚନ ଗତବର୍ଷ କୌନ ବନେଗା କରୋଡ଼ପତି ସିଜନ 13ରେ ନଜର ଆସିଥିଲେ। ଡିସେମ୍ବରରେ କେବିସିର ସିଜନ 13ର ଶେଷ ଏପିସୋଡ ସୁଟ୍ ହୋଇଥିଲା। ଶେଷ ଏପିସୋଡରେ ଅମିତାଭ କବିତା ଶୁଣାଇ ଦର୍ଶକଙ୍କର ହୃଦୟକୁ ଜିତିଥିଲେ। ଅନ୍ୟପଟେ କରୋନା ମାମଲା ମୁମ୍ବାଇରେ ବଢୁଥିବା ବେଳେ ଅମିତାଭ ଅନେକ ସମୟରେ ନିଜ ପରିବାର ସହିତ ବିତାଉଛନ୍ତି। କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ତାଙ୍କର ଫ୍ୟାନ୍ସଙ୍କ ସହିତ ପ୍ରାୟତଃ ସବୁ ସମୟରେ ଯୋଡ଼ି ହୋଇ ରହିଥାନ୍ତି।